75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ମୁଁ ସାରା ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ସଦିଚ୍ଛା ଜ୍ଞାପନ କରୁଛି। ଆଜି ପରି ପବିତ୍ର ଦିନରେ ଯେଉଁ ଆମର ଜାନୁଆରୀ 26, 1950 ମସିହାରେ ଭାରତ ଗୋଟେ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ଭାବରେ ପରିଣତ ହେଇଥିଲା। ଡକ୍ଟର ଆମ୍ବେଦକର ତାଙ୍କର ଦାନ ଅତୁଳନୀୟ, ଯେ ସମ୍ବିଧାନ ତିଆରି କରିଥିଲେ ଏବଂ ଏଥିପାଇଁ ଯେଉଁମାନେ ତ୍ୟାଗ କରିଥିଲେ, ପଣ୍ଡିତ ଜବାହରଲାଲ ନେହେରୁଠୁ ଆରମ୍ଭ କରି ସର୍ଦ୍ଦାର ପଟେଲଠୁ ଆରମ୍ଭ କରି ଡକ୍ଟର ରାଜେନ୍ଦ୍ର ପ୍ରସାଦଠୁ ଆରମ୍ଭ କରି ସେମାନଙ୍କର ତ୍ୟାଗ ପାଇଁ ଏବଂ ସେମାନଙ୍କର ଡକ୍ଟର ଆମ୍ବେଦକର ଯେଉଁ ଲେଖି ଦେଇକରି ଗଲେ ସମ୍ବିଧାନ, ତାର ପାଇଁ ଆଜି ଭାରତବର୍ଷ ଗର୍ବିତ। ସାରା ବିଶ୍ୱରେ ଯଦି ଆପଣମାନେ ଦେଖିବେ ତାହେଲେ ଭାରତବର୍ଷର ସମ୍ବିଧାନ ହେଉଛି ସମସ୍ତଙ୍କଠୁ ବୃହତ୍ତର ସମ୍ବିଧାନ। ଯେଉଁ ସମ୍ବିଧାନକୁ ଏପଟେ ସେପଟେ କରିବା ପାଇଁ କିଛି ଲୋକ ଚାହୁଁଛନ୍ତି, ତାକୁ କେବେ ବି ଭାରତବାସୀ ବରଦାସ୍ତ କରିବେ ନାହିଁ। ରାହୁଲ ଗାନ୍ଧୀ ଆସିବେ ଆଜ୍ଞା। ବର୍ତ୍ତମାନ 29 ତାରିଖରେ ଆମର AICC president ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସୁଛନ୍ତି ଏବଂ ସେ ଆସିଲା ପରେ ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ରାହୁଲ ଗାନ୍ଧୀ ଆସୁଛନ୍ତି। ଆମର ପ୍ରିୟ ନେତା ଆସିଲା ପରେ ସାରା ଓଡ଼ିଶାରେ ଗୋଟେ ହଲଚଲ ହେଇଛି ଯୁବକମାନଙ୍କ ଭିତରେ, ବିଶେଷ ଭାବରେ କଂଗ୍ରେସ କର୍ମୀଙ୍କ ଉପରେ ଏବଂ ଜନସାଧାରଣ ମଧ୍ୟ ରାହୁଲ ଗାନ୍ଧୀଠୁ କିଛି ଶୁଣିବା ପାଇଁ, ଖାର୍ଗେଜୀଙ୍କଠୁ କିଛି ଶୁଣିବା ପାଇଁ, ଓଡ଼ିଶା ପାଇଁ କ'ଣ ସେମାନେ ଆଜି କହିବେ, କ'ଣ ଦେବେ ଓଡ଼ିଶା ପାଇଁ, ସେସବୁ ଭିତରେ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ କଂଗ୍ରେସ କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଗୋଟେ ଆସିଛି ଯେ ସମସ୍ତେ ଯାଇକରି କେମିତି ପହଞ୍ଚିବେ ଏବଂ ତାଙ୍କଠୁ କିଛି ଶୁଣିକରି ଆସିକରି ଓଡ଼ିଶାବାସୀଙ୍କ ପାଇଁ ସେବା କରିବେ। ଏ ହେଉଛି ସମସ୍ତଙ୍କର।